ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ମୋନାଲିସା।
ଆଜ୍ଞା ସାର୍।
କ'ଣ କେମିତି ପ୍ରସ୍ତୁତି?
ସାର୍, କରିଛି।
ମୁଁ କହିଲି ଯେ ଲାଷ୍ଟ ତମେ କ'ଣ ଗୀତ ଗାଇଥିଲ ଲାଷ୍ଟ, ମନେ ଅଛି?
ଆଜ୍ଞା ସାର୍।
କୋଉ ଗୀତ ଗାଇଥିଲ?
ବୈତରଣୀ ଲୋ ବୈତରଣୀ।
ବର୍ତ୍ତମାନ କୋଉ ଗୀତ ପାଇଁ?
ଯିଏ ମାର ନୁହେଁ ସେ କାହାର ନୁହେଁ।
ଚାଲ ଷ୍ଟାର୍ଟ।
ଯିଏ ମାର ନୁହଁ ସିଏ କାହାର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ। ଥାଉ ଯେତେ ମାନ ଯଶ, ମହାଲକ୍ଷ୍ମୀ କଲେ ରୋଷ। ଥାଉ ଯେତେ ମାନ ଯଶ, ମହାଲକ୍ଷ୍ମୀ କଲେ ରୋଷ। ପୁଅ ଝିଅ ସାଙ୍ଗସାଥି କେହି ତ ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ। କାଳିଆ ବଳିଆ ଜଗତ ଠାକୁର, ଜଗତ ଠାକୁର, ଲକ୍ଷ୍ମୀ ଛାଡ଼ିବାରୁ ତାଙ୍କୁ ମିଳିଲାନି ମୁଠାଏ ଆହାର। କାଳିଆ ବଳିଆ ଦୁଇ ଭାଇ ସେ ତ ଜଗତ ଠାକୁର, ଲକ୍ଷ୍ମୀ ଛାଡ଼ିବାରୁ ତାଙ୍କୁ ମିଳିଲାନି ମୁଠାଏ ଆହାର। କେହି ତାଙ୍କୁ ଚିହ୍ନିଲେନି, ମୁହଁ ଫେରି ଚାହିଁଲେନି। କେହି ତାଙ୍କୁ ଚିହ୍ନିଲେନି, ମୁହଁ ଫେରି ଚାହିଁଲେନି। ଦେବତାର ଆଖି କଣୁ ଝରିଲା ଲୁହ। ଯିଏ ମାର ନୁହଁ ସିଏ କାହାର ନୁହଁ, ଯିଏ ମାର ନୁହଁ ସିଏ କାହାର ନୁହଁ।
ମୋନାଲିସା।
ଆଜ୍ଞା ମ୍ୟାମ୍।
ମୋନାଲିସା।
ଆଜ୍ଞା ମ୍ୟାମ୍।
ମୋନାଲିସା।
ଆଜ୍ଞା।
କ'ଣ ମୋନା ଗୋଟେ ନା, ଲିସା ବି ଗୋଟେ ନା? ନା।
ନା, ମୋନାଲିସା ଗୋଟିଏ ହିଁ।
ହଁ, ମୋନା ବି ଗୋଟେ ନାଁ ହବ, ଲିସା ବି ଗୋଟେ ନାଁ ହବ।
ଆଜ୍ଞା।
ଯା ଗୀତ ଉପରକୁ ଆସିବା।
ତା ଛଡ଼ା ମୋ ନାଁ ଲିସା ବି।
ଲିସା। ମୁଁ ସେଇ ସେନ୍ସରେ କହୁଥିଲି ଆକ୍ଚୁଆଲି।
ଚାଲ, ଆଗକୁ ଚାଲ।
ଓକେ, ଗୀତରେ ଗୋଟେ ଯୋଡ଼େ ଜାଗାରେ ଶ୍ରୁତି ମତେ ଟିକେ କଟିଲା, କିନ୍ତୁ ତମ ଭାବ ପୁରା ବଢ଼ିଆ ଥିଲା ଭାବ। ଆଉ ଅନ୍ତରା ଯେତେବେଳେ ଷ୍ଟାର୍ଟ କଲ, ଜାଣିପାରୁଛ ନା?
ଆଜ୍ଞା ମ୍ୟାମ୍।
ଟିକେ ଶ୍ରୁତି କଟୁ ହେଲା।
ଆଜ୍ଞା ମ୍ୟାମ୍।
ମୋନାଲିସା।
ଆଜ୍ଞା ସାର୍।
ଗାଇବାଟି ବହୁତ ସରଳ ଥିଲା, ଯେମିତି କାଜୁଆଲ ସିଙ୍ଗିଂ। ଏଇଟା ବି ଦରକାର ଗୋଟେ ସିଙ୍ଗର ପାଇଁ। ଏ କାଜୁଆଲ ସିଙ୍ଗିଂ ବି ଭଲ ଲାଗେ। ଓକେ, କିଛି ଗୋଟେ ହରକତ ନାହିଁ, କିଛି ଗୋଟେ ପ୍ରେସର ନାହିଁ, ଯେଉଁ କଥା ଥିଲା ଏଫର୍ଟଲେସଲି ଗାଇବା, ମୋତେ ଭଲ ଲାଗିଲା।
Thank you sir.
ଠିକ୍ ଅଛି, ନେକ୍ସଟ ଗୀତ କ'ଣ ପ୍ରିପାରେସନ୍?
ଜ୍ଞାନ ରୂପେ ସାରଳା ତୁ।
ଗା।
ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା। ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା। ତତେ ଛାଡ଼ି ଦେଇ ଚଳିପାରେ ନାହିଁ, ତତେ ଛାଡ଼ି ଦେଇ ଚଳିପାରେ ନାହିଁ। କାହାରି ସଂସାର ଡଙ୍ଗା ମା, ସଂସାର ଡଙ୍ଗା। ଜ୍ଞାନ ରୂପେ ସାରଳା ତୁ, ଜଳ ରୂପେ ଗଙ୍ଗା, ଜଳ ରୂପେ ଗଙ୍ଗା। ଧନ ରୂପେ ଲକ୍ଷ୍ମୀ ତୁହି, ମାନ ରୂପେ କାଳୀ, ବିଦ୍ୟା ରୂପେ ସରସ୍ୱତୀ, କ୍ଷମାରେ ବାସୁଳୀ। ଧନ ରୂପେ ଲକ୍ଷ୍ମୀ ତୁହି, ମାନ ରୂପେ କାଳୀ, ବିଦ୍ୟା ରୂପେ ସରସ୍ୱତୀ, କ୍ଷମାରେ ବାସୁଳୀ। ତୋ କରୁଣା ବିନା ଏ ଜୀବନ ମୋର, ତୋ କରୁଣା ବିନା ଏ ଜୀବନ ମୋର। ବତାସେ କାଗଜ ଡଙ୍ଗା ମା, କାଗଜ।
ଜଳ ରୂପୀ ଗଙ୍ଗା, ଜ୍ଞାନ ରୂପୀ ଶାରଳା ତୁ ଜଳ ରୂପୀ ଗଙ୍ଗା।
ବାহ, ମୋତେ ପ୍ରଥମ ଗୀତ ଅପେକ୍ଷା ଦ୍ୱିତୀୟ ଗୀତଟି ବହୁତ ଭଲ ଲାଗିଲା। ଗୋଟେ କେବଳ ଉପଦେଶ ଦେବି, ନମିତା ମ୍ୟାମ୍ ଯେତେବେଳେ ଗଳାର କାମଦାମ ଗୁଡ଼ା କରନ୍ତି, ମୁର୍କିଆ କରନ୍ତି, ପରଫେକ୍ଟଲି କରନ୍ତି।
Thank you ma'am.
ଯଦି ମାନେ ଯେତିକି କରନ୍ତି, ବେଶୀ ହଉ ବା କମ୍ ହଉ, ସେତିକି କେବଳ ତମେ ମନେ ରଖିବ, ହେଲା? ବାକି all the very best.
Thank you ma'am.
Monalisa, ମୁଁ ଦୁଇଟା ଗୀତ ଶୁଣିଲା ପରେ ମୁଁ କହୁଛି, ଯେମିତି ତୁମ ପ୍ରେଜେଣ୍ଟେସନ୍ ବହୁତ ଏଫର୍ଟଲେସ୍, ମାନେ ତମେ ଗାଉଛ ବହୁତ କ୍ୟାଜୁଆଲି ଗାଉଛ, କୌଣସି ଷ୍ଟ୍ରେସ୍ ନାହିଁ, କୌଣସି ପ୍ରେସର ନାହିଁ, ଏଇଟା ଗୋଟେ ଭଲ କଥା, ଇସ୍ୟୁ ନାହିଁ।
ଆଜ୍ଞା ସାର୍।
କିନ୍ତୁ ଟେକ୍ନିକାଲି ମୋ କହିବା କଥା, ତମ ଲୋ ଗୁଡ଼ା ବହୁତ କମଜୋର ଅଛି। ଲୋଜ୍ରେ ତମର ନୋଟ୍ ଗୁଡ଼ା ଲାଗୁନି ଠିକ୍ସେ, କରେକ୍ଟ ତମ କ୍ୟାଚ୍ କରୁନି, ମାନେ ସେଠି କମଜୋର। ଏତେ ବଢ଼ିଆ ବଢ଼ିଆ ଓପନିଂ, କିନ୍ତୁ ସେ କ୍ରସ୍ରେ ଟିକେ ପୁଣି ଟିକେ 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 ଟିକେ, ମାନେ ସେ ଜାଗାକୁ ଯିବାକୁ ହେଲେ ଆଉ ଟିକେ ଦରକାର, ଟିକେ ଆଉ ଟିକେ ଦରକାର।
ସେଇଆ କହିଲି ନା, ସେ ମୁର୍କିଆ ଗୁଡ଼ାକ କ୍ଲିଅର କରୁନି ସେ, ସେଇଥିପାଇଁ ତମକୁ ଲାଗିଲା ଯେ ସେ ନୋଟ୍ ଗୁଡ଼ା ସେ ଛାଡ଼ି ଯାଉଛି। ସେ ମୁର୍କିଆ ଯାହା ନମିତା କରିଛି, ସେ କାମ ଗୁଡ଼ାକ ତାର ଟିକେ କମି ଯାଉଛି। ସେଗୁଡ଼ା ଟିକେ ଦେଖିଲେ ଭଲ ହବ।
ମତେ ଭଲ ଲାଗିଲା।
Thank you sir.
ଯାହା ଯୋଉ ଏଫର୍ଟଲେସ୍ କଥାଟା ଭାରି ବହୁତ କାମ ଦିଏ ସେଟା, ଓକେ, ଭାରି ସୁଦିଂ ଲାଗେ ସେଇ ଜିନିଷଟା ତମ ପାଖରେ ଅଛି।
ନା, ମତେ ବି ଭଲ ଲାଗିଲା। ତମେ କ'ଣ ଭାବୁଛ ମତେ ଖରାପ ଲାଗିଲା?
ନାଇଁ, ସମସ୍ତଙ୍କୁ ଭଲ ଲାଗିଛି।
ମତେ ବି ଭଲ ଲାଗିଲା।
ବାକି ଯୋଉ ଲୋ ନୋଟ୍ସ କହିଲେ ସିକୁନି ସାର୍ ନା, ସେଟା ବି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଠିକ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍, ନିଶ୍ଚିତ।
ବାକି ବ୍ୟାକ୍ ଷ୍ଟେଜରେ ରହିଲା ରେଜଲ୍ଟଟା ଜାଣିବା ପାଇଁ ଲୋରିଆ ମ୍ୟାମ୍ କହିବେ, ଓକେ?
କିନ୍ତୁ
ଆଜ୍ଞା ma'am.
All,
କନଫିଡେନ୍ସଟା ସବୁବେଳେ ମୁହଁରେ ତାର ଅଛି।
ଅଛି ନା?
ହଁ, ଏବେ ବି ଅଛି।
Okay, fine.
All the very best.
Thank you ma'am.
Monalisa, Prishita, ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନରେ ନିଜ ପରଫର୍ମାନ୍ସ ଦେଇସାରିଛ।
ଆଜ୍ଞା ମ୍ୟାମ୍।
ମୋନାଲିସା, ଆଗେ ତମକୁ ପଚାରିବି, ତମେ ନିଜେ ସାଟିସ୍ଫାଏଡ୍ ଅଛ ନିଜ ପରଫର୍ମାନ୍ସରେ?
ଆଜ୍ଞା ମ୍ୟାମ୍।
ସାଟିସ୍ଫାଏଡ୍ ଅଛ? ତମର ମାନେ ତମ ଆଶା କ'ଣ କହୁଛି, ତମକୁ କ'ଣ ଲାଗୁଛି, ଜଜେସ୍ ତମକୁ ସିଲେକ୍ଟ କରିବେ ଆଜି?
ମ୍ୟାମ୍, ଲାଗୁଛି ଟିକେ ଟିକେ।
ଲାଗୁଛି ଟିକେ ଟିକେ। ପ୍ରିଷିତା, ତମର ବି ପରଫର୍ମାନ୍ସ ସରିଯାଇଛି ଆଣ୍ଡ ଏବେ ଯଦି ପଚାରିବି ତମକୁ କେମିତି ଲାଗୁଛି ବା ତମର ଏକ୍ସପେକ୍ଟେସନ୍ କ'ଣ ରହୁଛି, ଜଜେସ୍ ମାନେ ସିଲେକ୍ଟ କରିଥିବେ ତମକୁ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ?
To be very honest, performance ଏତେ ଭଲ ଯାଇନି, ତ ମୁଁ ଏବେ କିଛି ଏକ୍ସପେକ୍ଟ କରିପାରୁନି।
ଆଜ୍ ଅଫ୍ ନାଉ ତମେ କିଛି ଏକ୍ସପେକ୍ଟ କରୁନ, ତ ଯଦି କିଛି ହୁଏ ତାହେଲେ ସେଟା ବୋନସ୍ ହବ।
ହଁ, ଭାବିବି କି ହଁ, ତାହେଲେ କିଛି ଗୋଟେ ଭଲ ହେଇଥିବ ତାହେଲେ ଅଫକୋର୍ସ।
ଆଚ୍ଛା, ତମ ଦୁଇ ଜଣଙ୍କ ରେଜଲ୍ଟ ଏବେ ମୋ ପାଖକୁ ଆସିଯାଇଛି ଆଣ୍ଡ ରେଜଲ୍ଟ ଡିକ୍ଲେୟାର କରିବାର ସମୟ ହେଇଛି। ପ୍ରଥମେ ମୋନାଲିସା ତମକୁ କହିବି, ତମେ ଆଜି ଯାହା ପରଫର୍ମାନ୍ସ ଦେଇଛ ସେ ପରଫର୍ମାନ୍ସ ମାନେ ଆଜିର ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ଏତେଟା ପସନ୍ଦ ଆସିନାହିଁ। ତା ମାନେ ନୁହଁ ଯେ ତମେ ଏଠୁ କଟିଯିବ। ତମକୁ ବର୍ତ୍ତମାନ ପାଇଁ ଆମ ଜଜେସ୍ ମାନେ ରଖିଛନ୍ତି ଷ୍ଟାଣ୍ଡ ବାଏରେ, ମାନେ ତମେ ବର୍ତ୍ତମାନ ପାଇଁ ଷ୍ଟାଣ୍ଡ ବାଏ ଜୋନ୍ରେ ଅଛ। ତମକୁ ଆମେ ପୁଣି ଡାକିବୁ ଆମ ଅଡ଼ିଓ ଷ୍ଟୁଡ଼ିଓକୁ, ସେଠି ନିଜ ମନପସନ୍ଦର ଗୋଟେ ଗୀତ ତମେ ଗାଇବ। ଆଉ ଯଦି ସେ ଗୀତ ଶୁଣିଲା ପରେ ଆମ ଜଜେସ୍କୁ ଲାଗିଲା କି ତମେ ନେକ୍ସଟ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ ଏଲିଜିବଲ୍ ବା ତମେ ତା ପାଇଁ ଯୋଗ୍ୟ ହେଇସାରିଛ, ତାହେଲେ ସେମାନେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରିବେ। ତ ତମ ପାଖରେ ଏବେ ବି ଗୋଟେ ମୌକା ଅଛି। ଓକେ, ବର୍ତ୍ତମାନ ପ୍ରିଷିତା ତମ ରେଜଲ୍ଟର ଟାଇମ୍ ଆଣ୍ଡ ତମେ ବହୁତ ଭଲ ଗାଅ, ବହୁତ ଭଲ ଗାଅ। ଜଜେସ୍ ମାନଙ୍କର ତମ ପାଖରୁ ହାଇ ଏକ୍ସପେକ୍ଟେସନ୍ସ, ଇନଫ୍ୟାକ୍ଟ ମୁଁ କହିବି ସମସ୍ତଙ୍କର ତମ ପାଖରୁ ହାଇ ଏକ୍ସପେକ୍ଟେସନ୍ସ। ଆଜି ତମେ ଯେଉଁ ପରଫର୍ମାନ୍ସ ଦେଇଛ ସେ ପରଫର୍ମାନ୍ସରେ କେଉଁଠି ନା କେଉଁଠି ତମର ଟିକେ କମି ରହିଛି ଆଣ୍ଡ ତମେ ନିଜେ ବି ଆକ୍ସେପ୍ଟ କଲ କି ଟିକେ କମି ରହିଗଲା। ବଟ୍ ଯେମିତି କହିଲି, ଜଜେସ୍ ମାନେ ବହୁତ ଆଶା କରିଥିଲେ, ବଟ୍ ତମର ଟିକେ କମି ରହିଗଲା। ତମକୁ କ'ଣ ଲାଗୁଛି, ତମର କେଉଁଠି କ'ଣ ଟିକେ ଦୋଷ ରହିଲା କି କେଉଁଠି ଟିକେ ଭୁଲ ହେଇଗଲା ଯାହା ପାଇଁ କି ତମ ରେଜଲ୍ଟ ଏଫେକ୍ଟ ହେଇପାରେ?
ଆକ୍ଚୁଆଲି ମୁଁ ଟିକେ ନର୍ଭସ୍ ହେଇଗଲି ବେଶୀ ଯାଇକିରି, ମାନେ ଦେଖିକି all of a sudden I was like ବହୁତ କନଫିଡେଣ୍ଟ ଥିଲି ବାହାରେ, ବଟ୍ ଭିତରେ ଗଲା ପରେ ମୁଁ ଜାଣିପାରିଲିନି କ'ଣ ହେଲା।
ବଟ୍ ତମେ ତ ଅଲରେଡ଼ି ଆଗରୁ ଦୁଇ ଦୁଇ ଥର କ୍ୟାମେରା ସାମ୍ନାକୁ ଆସି ସାରିଛ, ଜଜେସ୍ଙ୍କ ସାମ୍ନାରେ ବହୁତ ଭଲ ପରଫର୍ମାନ୍ସ ଦେଇଛ, ଯେଉଁଥିପାଇଁ କି ଆମେ ସମସ୍ତେ ତମଠାରୁ ବହୁତ ଏକ୍ସପେକ୍ଟ କରୁ। ତ ଆଜି ମାନେ କ'ଣ, ମାନେ ତମର ଆଜି ଦିନ ନଥିଲା କି ତମର ଟାଇମ୍ ଟିକେ ଖରାପ ଥିଲା କି କ'ଣ ହେଲା?
ତ ମୁଁ ଷ୍ଟିଲ୍ ଜାଣିପାରୁନି କ'ଣ ହେଲା, ବାସ୍ ଭିତରେ ମୁଁ ଟିକେ ନର୍ଭସ୍ ହେଇଗଲି, ତ ଏମିତି ଆଉ।
ବଟ୍ ଏଇ ଯେଉଁ ଛୋଟ ଭୁଲଟେ କରିଦେଲ, ଭିତରେ ନର୍ଭସ୍ ହେଇଗଲ, ତମ ପାଇଁ ବହୁତ ମହଙ୍ଗା ହେଇଗଲା। Because ତମେ ଏତେ ଟ୍ୟାଲେଣ୍ଟେଡ଼, ତମେ ଏତେ ଭଲ ଗାଅ, ଜେନୁଇନଲି ସମସ୍ତେ ବହୁତ ଏକ୍ସପେକ୍ଟ କରିଥିଲେ ତମଠାରୁ, ବଟ୍ ଅନଫର୍ଚୁନେଟଲି କହିବାକୁ ପଡ଼ୁଛି କି ତମେ ନେକ୍ସଟ ରାଉଣ୍ଡକୁ ଯାଉନାହଁ। ବଟ୍ ମୁଁ କହିବି କି ତମର ଯାହା ବି ଆଜି ହେଲା ସେଥିରୁ ତମେ ଶିଖ, ରାଦର କି ତମେ ନର୍ଭସ୍ ହୁଅନି, ବି କନଫିଡେଣ୍ଟ। ତମେ ଅଲରେଡ଼ି ଦୁଇ ଦୁଇ ଥର କ୍ୟାମେରା ସାମ୍ନାକୁ ଆସିବା ପରେ ବି ଆଜି ଗୋଟେ ଛୋଟ ମିଷ୍ଟେକ୍ ପାଇଁ ତମ ହାତରୁ ଏତେ ବଢ଼ିଆ ଅପରଚ୍ୟୁନିଟି ଯାଉଛି। ବଟ୍ ଏ ଅପରଚ୍ୟୁନିଟି ପୁଣି ଆସିବ, ଯେହେତୁ ଆମେ ତମଠୁ ଏତେ ଆଶା କରିଛୁ। ଆମେ ଆଶା କରିବୁ କି ତମେ ନେକ୍ସଟ ଇୟର୍ ଆମ ନେକ୍ସଟ ସିଜନରେ ଆସ ପୁଣି ଥରେ ଆଣ୍ଡ ଯାହା ବି ଭୁଲ କରିଛ ତାକୁ ରେକ୍ଟିଫାଏ କରିକି ଆସ। ସୋ ମୁଁ ଆଶା କରୁଛି ଏଥିରେ ତମେ ଭାଙ୍ଗି ପଡ଼ିବନି, ରାଦର ଆହୁରି ପରିଶ୍ରମ କର ନେକ୍ସଟ ଇୟର ପାଇଁ। Okay, all the very best.
Sure,
And Monalisa, ଗୋଟେ ମୌକା, ଫାଇନାଲ ଚାନ୍ସ ଅଛି, ଯେମିତି ବି ହଉ ଚେଷ୍ଟା କର, ଏ ମୌକା ହାତରୁ ନ ଯାଉ, because ୟା ପରେ ଆଉ ମୌକା ମିଳିବନି। Good luck to both of you.
thank you so much.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।